ଦିୱାନୀ ତୋ ପାଇଁ କେବେଠାରୁ ଜାଣିନି,
ଯେବେଠୁ ତୋ ଛଡ଼ା କାହା ନାଁ ଶୁଣିନି।
ଯେବେଠୁ ତୋ ଛଡ଼ା କାହା ନାଁ ଶୁଣିନି। ଏମିତି ରିଆଲ ଟୁ ରିଲ୍ ସବୁଠି କରୁଥିଲା ରୋମାନ୍ସ। ପାଠ ପଢ଼ିବା ବେଳେ କାଳେ ହୋଇଗଲା ପ୍ରେମ। ଏଇ ପ୍ରେମ କେତେବେଳେ ବ୍ରିଜ୍ ଉପରେ ତ କେତେବେଳେ ଯାତ୍ରା ବେଳେ ଟ୍ରେନ୍ ଭିତରେ ରୋମାନ୍ସ କରୁଥିଲା। ଖାଲି ଏତିକିରେ ସରିନଥିଲା ରୋମାନ୍ସ। ବିଦେଶରେ କାର୍ଯ୍ୟ ସମୟରେ ରୋମାଣ୍ଟିକ ମୁହୂର୍ତ୍ତର ଫଟୋ ସାମ୍ନାକୁ ଆସିଛି। ଏ ପ୍ରେମ ରଙ୍ଗ ଏମିତି ଲାଗିଥିଲା, ନା କାହାକୁ ଦେଖିଲା ନା କାହାକୁ ମାନିଲା। ଘର ଲୋକଙ୍କୁ ପର କରି ମଥାରେ ସିନ୍ଦୁର ପିନ୍ଧି ବୁଲିଲା। ଏ ପ୍ରେମ ରଙ୍ଗ ଏବେ ଫିକା ପଡ଼ିଲା। ଟିକେ ନଜର ପକାନ୍ତୁ ଏ ପ୍ରେମ ମତୁଆଲାର ଦୃଶ୍ୟ ଉପରେ। ଏହି ପ୍ରେମ ବିବାହର ଓ ପ୍ରତାରଣାର ଦୃଶ୍ୟ। ଏ ଘଟଣାଟି କେନ୍ଦ୍ରାପଡ଼ା ପେଗରପଡ଼ା ଗାଁର ହୋଇଥିବା ବେଳେ ଚହଳ ପକାଇଛି ପୁରା ଜିଲ୍ଲାରେ। ଏ ପ୍ରେମ ସିନେମା କି ଧାରାବାହିକକୁ ପଛରେ ପକାଇଲା। ଝିଅ ଜ୍ୱାଇଁ ପ୍ରେମରେ ମା ଆସି ସାଜିଲା ଭିଲିଆନ। ଜ୍ୱାଇଁ ଭଲ ଲାଗୁନି କହି ଭାଙ୍ଗିଲା ଝିଅର ସଂସାର। ଗୋଟାଏ ପଟେ ଝିଅ ଗର୍ଭବତୀ ହୋଇ ବାରଦୁଆର ହେଉଛି, ଏପଟେ ସ୍ୱାମୀ ପୁଲିସ ଭୟରେ ରାଜଧାନୀରେ ଆତ୍ମଗୋପନ କରିଛି। ଖବର ଆଗକୁ ସତ ପ୍ରେମ ବିବାହ, ହଟହଟା ଓ ପ୍ରତାରଣାର ଚିତ୍ର ଆସିବ। ତା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଜ୍ୱାଇଁ।
ତାଙ୍କୁ ନେଇକି ବାଙ୍ଗଲୋର ପଳେଇ ଯାଇଥିଲି। ସେଇ ମନ୍ଦିରରେ ବାହା ହେଇକି ମୁଁ ବାଙ୍ଗଲୋରରେ ଗୋଟେ ଭଡ଼ା ରୁମ୍ରେ ମୁଁ ରହୁଥିଲି। ସେଇଠୁ ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲେ। 5-6 ମାସ ପରେ ସେଇଠୁ ତାଙ୍କ ମା' ଫୋନ୍ କଲେ କି ତୁମେ ଘରକୁ ଆସ, ଯାହା ହେଇଛି ହେଇଛି, ମୁଁ କମ୍ପ୍ରମାଇଜ୍ କରିଦେବି। ମୁଁ ସେଇଠୁ ଘରକୁ ଆସିଲି। ଆସିଲା ପରେ ମୋ ଘରକୁ ପୋଲିସ ନେଇକି ଆସିଥିଲେ, କନିକା IIC ଆସିକି ମୋତେ ସେଇଠୁ ଆରେଷ୍ଟ କରିକି ନେଲେ। ନେଲା ପରେ ସେଇଠୁ ଥାନାରେ ପଚରା ଉଚରା ହେଲା। ଝିଅ ତାଙ୍କ ଘରକୁ ଯିବାକୁ ରାଜି ନଥିଲା, ପ୍ରେଗନେଣ୍ଟ ଥିଲା 4 ମାସ 28 ଦିନର। ସେଇଠୁ ମୋତେ କୋର୍ଟ ଫରୱାର୍ଡ଼ କଲେ। ତାପରେ ସେ ଝିଅ ଆଶ୍ରମରେ ଥିଲା। ମୁଁ ତାପରେ ଆସିକି ଦେଖିଲା ବେଳୁ ସେ ଝିଅ ଆଉ ସେଠି ନାହିଁ।
ଘଟଣାକ୍ରମ ଏମିତି ଥିଲା, 6 ବର୍ଷ ଯାଏ ବଢ଼ି ଚାଲିଥିଲା ପ୍ରେମ। ହରିଜନ ପୁଅ ସହିତ ପ୍ରେମ ହୋଇଥିଲା ବାରିକ ଘରର ଝିଅର। ପ୍ରେମୀ ଦୁହେଁ ପରସ୍ପରର ପ୍ରେମରେ ହଜି ଭୁଲି ଯାଇଥିଲେ ଦୁନିଆ। ପେଗରପଡ଼ା ଗାଁର ରାମଚନ୍ଦ୍ର ମଲ୍ଲିକ ଓ ଅଗରପଡ଼ା ଗାଁର ଅନନ୍ୟା ବାରିକ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ହଠାତ୍ ଦିନେ ଅନନ୍ୟା ପ୍ରେମିକ ରାମକୁ କହିଥିଲେ, ଆମ ଘରେ ମୋ ବାହାଘର ଠିକ୍ କଲେଣି, ତମେ ହରିଜନ ଆଉ ମୁଁ ବାରିକ, ଆମ ଘରେ ବୁଝିବେ ନାହିଁ, ତମେ ମୋତେ ଆସି ନେଇଯାଅ, ନହେଲେ ମୁଁ ଆତ୍ମହତ୍ୟା କରିବି। ପ୍ରେମିକ ରାମ କିଛି ଚିନ୍ତା ନ କରି ଆସି ପ୍ରେମିକା ଅନନ୍ୟାକୁ ନେଇ ଗାଁ ପାଖ ମନ୍ଦିରରେ ବିବାହ କରି ସ୍ତ୍ରୀକୁ ସାଙ୍ଗରେ ନେଇ ବାଙ୍ଗାଲୋର ଚାଲି ଯାଇଥିଲା। ସେଠାରେ 5 ମାସ ରହିବା ପରେ ଦିନେ ରାମଙ୍କ ଶାଶୁର ଆସିଥିଲା ଫୋନ। କହିଥିଲେ, ଅନନ୍ୟା ମୋର ଗୋଟିଏ ଝିଅ, ତମେ ଫେରିଆସ, ମୁଁ ତମକୁ ଗ୍ରହଣ କରିବି। ଶାଶୁଙ୍କ କଥାରେ ବିଶ୍ୱାସ କରି 5 ମାସର ଗର୍ଭବତୀ ସ୍ତ୍ରୀକୁ ନେଇ ନିଜ ଘରକୁ ଆସିଥିଲେ ରାମ। ତାପରେ ରଙ୍ଗ ଦେଖାଇଥିଲେ ଶାଶୁ। 4 ଦିନ ରହିବା ପରେ ରାମଙ୍କୁ ରାଜକନିକା ପୋଲିସ ପୋକ୍ସୋ କେସ୍ରେ ଉଠାଇ ନେଇଥିଲା ବେଳେ ଗର୍ଭବତୀ ସ୍ତ୍ରୀ ଅନନ୍ୟାକୁ ପଠାଇ ଦେଇଥିଲେ ଚାନ୍ଦବାଲି ସ୍ଥିତ ଆଶ୍ରମକୁ। ସେପଟେ 14 ଦିନ ପରେ ଜେଲରୁ ଜାମିନରେ ଆସିବା ପରେ ରାମ ଘରେ ସ୍ତ୍ରୀକୁ ନ ପାଇ ସିଧା ଯାଇଥିଲେ ଆଶ୍ରମକୁ। ସେଠାରେ କିଛି ସ୍ତ୍ରୀର ସନ୍ଧାନ ପାଇବାରୁ ପହଞ୍ଚିଥିଲେ ନିଜ ଶ୍ୱଶୁର ଘରେ। ଶ୍ୱଶୁର ଘରେ ତାଲା ପଡ଼ିଥିବାର ଦେଖି ନିଜ ସ୍ତ୍ରୀକୁ ଏଠି ସେଠି ଖୋଜି ବୁଲୁଛନ୍ତି ରାମ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, NNS Odia.